ଯଦି ଆମ କଥା ସିଏ ନ ଶୁଣିବେ, କହେ କରିବା, ଆସିଲେ କରିବା, ଏମିତି ଆମର ସିଏ ରହିଲେଣି 25-30।
ଅଞ୍ଚଳରେ ହାୱା କ'ଣ ରହିଛି?
ଆଉ ଆଜ୍ଞା, ଆମର ଏଇଟା ତ ବିଜେଡ଼ି ଏରିଆ, କିନ୍ତୁ ଲୋକ ସବୁ ଅବିକା ଅସନ୍ତୁଷ୍ଟ ହୋଇକି ପ୍ରାୟ ବିଜେପିକି ଭୋଟ ଦେଲେ। ଲୋକ ବାହାରୁ କେହି ବାହାରୁ ନାହାନ୍ତି, ଭିତରେ ରହିଛନ୍ତି। କିନ୍ତୁ ଆମେ ଯେତିକି ଜାଣିଛୁ ଆଜ୍ଞା, ବିଜେଡ଼ି ଏଠି ହେବ।
ବଡ଼ମ୍ବା ରାଜ୍ୟ ରାଜନୀତିର ଗୋଟିଏ ସ୍ୱତନ୍ତ୍ର ବିଧାନସଭା ଆସନ ଏବଂ ବଡ଼ମ୍ବା ନରସିଂହପୁର କଥା ଯଦି କହିବା, ଏଠୁ ଛଅ ଛଅ ଥର ବିଧାୟକ ହୋଇଛନ୍ତି ବିଧାୟକ ପ୍ରାର୍ଥୀ ବିଜେଡ଼ିର ଦେବୀ ମିଶ୍ର ଏବଂ ତାଙ୍କ ଏଗନେଷ୍ଟରେ ଯଦି କହିବା, ତାଙ୍କ ଅପରପକ୍ଷରେ ଯଦି କହିବା, ତାହେଲେ ବିଜେପିର ଏବଂ କଂଗ୍ରେସର ମଧ୍ୟ ଅନେକ ପ୍ରାର୍ଥୀ ହୋଇଛନ୍ତି। ତେବେ ସାଧାରଣତଃ ନିର୍ବାଚନୀ ହାୱା, ନିର୍ବାଚନୀ ମାହୋଲ ଚା ଖଟିରୁ ଜଣାପଡ଼େ। ତେବେ ଚା ଖଟିରେ ବରିଷ୍ଠ ନାଗରିକମାନେ କେଇଭଳି ଭାବରେ ନିର୍ବାଚନୀ ଚର୍ଚ୍ଚା ରହିଛି, ଆମେ ମଧ୍ୟ ଚା ପିଇ ପିଇ ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ସହିତ ସ୍ଥିତି ପରଖିବା। ବଡ଼ମ୍ବାର ନରସିଂହପୁରର ନିର୍ବାଚନ ମଣ୍ଡଳୀ ଭିତରେ ନିର୍ବାଚନୀ ହାୱା କ'ଣ ରହିଛି। ତେବେ ସେଇ ଧାରାରେ ଅନେକ ବରିଷ୍ଠ ନାଗରିକମାନେ ଅଛନ୍ତି। ମଉସା, ନିର୍ବାଚନୀ ହାୱା, କିଏ ଜିତିବ, କିଏ ହାରିବ? ବିଜେଡି, ବିଜେପି, କଂଗ୍ରେସ, ସ୍ୱାଧୀନ ଅନେକ ପ୍ରାର୍ଥୀ ଛିଡ଼ା ଅଛନ୍ତି। କେମିତି କ'ଣ ହାୱା କ'ଣ ରହିଛି?
ବିଜେପି ହାୱା ଅଛି, ବିଜେଡ଼ି ହାୱା ଅଛି, ବୁଝିଲ କି? ପ୍ରାର୍ଥୀ ଦେଖିକି ଦେବୁ।
ପ୍ରାର୍ଥୀ ଭିତରେ କ'ଣ ଥିବା ଦରକାର?
ଭଲ, ଯିଏ ଦୁଃଖ ସୁଖ ବୁଝୁଥିବ, ଆସୁଥିବ, ତାକୁ ଦେଖି ଦେବୁ, ବାଛିକି ଦେବୁ ଆଉ।
ଆପଣଙ୍କ ଅଞ୍ଚଳରେ ଛଅ ଛଅ ଥର ବିଧାୟକ ହେଲେଣି ଦେବୀ ମିଶ୍ର, କ'ଣ ଏମିତି ତାଙ୍କ ଭିତରେ ଅଛି ଲୋକ ସବୁବେଳେ ପସନ୍ଦ କରୁଛନ୍ତି?
ଏମିତି କ'ଣ କହିବା, ଲୋକର ହାୱା ଯୁଆଡ଼େ ମାଡ଼ି ଯାଉଛନ୍ତି ଆଉ କ'ଣ।
ହାୱା ତ ମୋଦି ହାୱା ବି ଚାଲିଛି।
ହଁ, ମୋଦି ହାୱା ଅଛି।
ତାହେଲେ ଫିକା କେମିତି ପଡ଼ିଯାଉଛି? ନବୀନ ହାୱା କେମିତି ବଢ଼ି ଯାଉଛି?
ଲୋକଙ୍କ ମତାମତ ଯାହା, ଆମେ କ'ଣ କହିପାରିବା?
ଆପଣଙ୍କୁ କ'ଣ ଲାଗୁଛି, ଆମେ ଭୋଟ କାହାକୁ ଦେବା ଦରକାର?
ଭଲ ପ୍ରାର୍ଥୀ ଦେଖିକି ଦେବୁ ଆଉ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେପି ହଉ କି।
ପ୍ରାର୍ଥୀ ଭିତରେ କ'ଣ କ'ଣ ଥିବା ଦରକାର? ଗୋଟେ ଆପଣ ଯଦି କୁହାହବ କି ଆପଣ ଆପଣଙ୍କର ପ୍ରାର୍ଥୀ ଚୟନ କରନ୍ତୁ ଏବଂ ତାର ଗୁଣବତ୍ତା ଆପଣ ନିଜେ ଇଏ କରନ୍ତୁ ବୋଲି, ତେବେ ତା ଭିତରେ କୋଉ କୋଉ ଗୁଣ ଥିବା ଦରକାର?
ଦୁଃଖ ସୁଖର ଗୁଣ, ଭଲ ମନ୍ଦ ଆସୁଥିବ, ବୁଝୁଥିବ, ଆଜି ଭଲ ବିପଦ ପଡ଼ିଲା ପଳେଇ ଆଉଥିବ, ସେଇ ପ୍ରାର୍ଥୀକି ଆମେ ଦେବୁ ଆଉ ସିଲେକ୍ଟ କରିଛୁ।
ତେବେ ନିର୍ବାଚନୀ ହାୱା ଭିତରେ ସ୍ଥିତି ଏବଂ ଆଲୋଚନା କେଉଁଭଳି ଭାବରେ ରହିଛି? ସାର୍, କ'ଣ କହିବେ, ଇଏ ବର୍ତ୍ତମାନ ନିର୍ବାଚନୀ ହାୱା, ତା ଭିତରେ କିଏ ଜିତିବ ବଡ଼ମ୍ବାରେ?
ବଡ଼ମ୍ବାରେ ବିଜେପି ଜିତିବ।
ବିଜେପି। କ'ଣ ବିଜେପି ପ୍ରାର୍ଥୀ ପାଖରେ କ'ଣ ଅଛି, ବିଜେଡି ପ୍ରାର୍ଥୀ ପାଖରେ କ'ଣ ଅଛି?
ବିଜେଡ଼ି ତ ହେଲାଣି 6 ବର୍ଷ, ମାନେ ଛଅ ଛଅ ଥର ହେଲାଣି। ତେଣୁକରି ବିଜେପିକି ଦେବା, ଦେଖିବା ସେ କ'ଣ କରୁଛି କ'ଣ ନାହିଁ।
ମାନେ ଆପଣଙ୍କର ଭୋଟଟିକୁ ଆପଣ ଚାହୁଁଛନ୍ତି ଏମିତି କାହାକୁ ଦବା ଦେଖିବା, ମାନେ ଆମର ଯୋଉ
ଦେଖିବା ନୁହଁ, ବିଜେପିକି ଦେବୁ ଆମେ।
କ'ଣ କ'ଣ ସବୁ କାମ କରିଛନ୍ତି ଆପଣ?
ନାଇଁ, ବିଜେପି ଆମ ପାଇଁ କିଛି କରିନି ବିଜେପି।
ପ୍ରାର୍ଥୀ କ'ଣ କରିଛନ୍ତି?
ହଁ, ପ୍ରାର୍ଥୀ ତ ବର୍ତ୍ତମାନ ନୂଆ ବାହାରିଛି, ସେ କ'ଣ କରିବ କ'ଣ ନାହିଁ ଦେଖିବାକୁ ପଡ଼ିବ ନା।
କ'ଣ କ'ଣ ସବୁ ବିକାଶ ଆପଣଙ୍କ ଅଞ୍ଚଳରେ ହେଇଛି?
ଆମର ବିକାଶ କିଛି ହେଇନି।
କ'ଣ କ'ଣ ସବୁ ହବା ଦରକାର?
କ'ଣ ହେବ? ମେଡ଼ିକାଲ ତ ଡାକ୍ତର ଏକରେ ନାହାନ୍ତି, ଆଉ କ'ଣ ହେବ? ଲୋକମାନେ ତ ହଇରାଣ ହେଉଛନ୍ତି, ଆଉ କ'ଣ ହେବ?
ନୂଆ ସରକାର ଆସିଲେ ଆପଣଙ୍କ ମେଡିକାଲରେ ଡାକ୍ତର ଆପଣ ଚାହାନ୍ତି?
ହଁ, ନିଶ୍ଚୟ ଏଇଟା ହେବା କଥା ଆଉ।
ନିର୍ବାଚନୀ ହାୱା ଭିତରେ ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ମିଳୁଛି, ଚା ପିଇ ପିଇ ଆଲୋଚନା ମଧ୍ୟ ହେଉଛି। ତେବେ ମଉସା, କ'ଣ କହିବେ, ଏଥରକ ନିର୍ବାଚନରେ କିଏ ଜିତିବ?
ସେମିତି ଉପରବାଲାଙ୍କ ହାତର କଥା, କହିହେବନି ଏମିତି। ମାନେ ଜୁଆ ଖେଳ ଇଏ। ଏ ଜୁଆ ଖେଳକୁ କିଏ 5 କିଏ 7 ହେବ, ତା ଭିତରେ କିଏ ଜିତିବ କିଏ ହାରିବ କହିହେବନି।
ତେବେ ଆପଣଙ୍କୁ କ'ଣ ଲାଗୁଛି, 5ଟା କାହା ପଟକୁ ଯିବ, 7ଟା କାହା ପଟକୁ?
ସେମିତି କହିହେବନି, 5 7 ସେମିତି କହିହେବନି କେଉଁ ପଟକୁ ଯିବ ବୋଲି ପ୍ରଭୁ।
ତଥାପି ଯଦି ଆମେ ବିଜେଡି ବିଜେପି କଥା କହିବା, ଭଲ କାମ କିଏ କରୁଛି?
ସେମିତି ମୁଁ ଏ କାମ ବିଷୟରେ କିଛି ଜାଣିନି ହେଲା ୟା ଭିତରେ।
ଯଦି ଆପଣଙ୍କୁ କୁହାଯାଏ କି ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସବୁ ଭଲ ଭଲ କାମ ହେବା ଦରକାର, ତେବେ ଆପଣ କ'ଣ ଚାହାନ୍ତି? କ'ଣ କ'ଣ ସବୁ ଆପଣଙ୍କ ଅଞ୍ଚଳରେ ହେଲେ ଆପଣଙ୍କ ଅଞ୍ଚଳ ଉନ୍ନତି କରିବ?
ସେମିତି ସବୁ କିଛି ତ ଚାଲିଛି, ଆଉ କ'ଣ କହିଲେ ଉନ୍ନତି କରିବ? ସବୁ ତ ଚାଲିଛି, ଆଉ କ'ଣ? ବରା ଚାଲିଛି, ଚାହା ଚାଲିଛି, ଜଳଖିଆ ଚାଲିଛି, ତା ସବୁ ଚାଲିଛି।
ଏବଂ ଯଦି ଆପଣ କହିବା ତାହେଲେ ଜଣେ ଛଅ ଛଅ ଥର ବିଧାୟକ ହେଲେଣି, ତେବେ ବିଧାୟକ ହେଲେଣି, ତେବେ ଗୋଟେ ବିଧାୟକ ଭିତରେ କ'ଣ କ'ଣ ସବୁ ରହିବା ଦରକାର?
ସେମିତି ମୁଁ କହିପାରିବିନି।
ଏ ପ୍ରତିକ୍ରିୟା ଗୋଟେ ଭିନ୍ନ ମଧ୍ୟ ମିଳୁଛି। ମଉସା, କ'ଣ କହିବେ, ଗୋଟେ ବିଧାୟକ ଭିତରେ କ'ଣ କ'ଣ ସବୁ ଭଲ ଭଲ ଗୁଣ ରହିବା ଦରକାର, ଯାହାକୁ ତାକୁ ଆମେ ଗୋଟେ ଭଲ ବିଧାୟକ ବୋଲି କହିବା?
ଆଜ୍ଞା, ଆମ କହିବାର କଥା, ଆମ ଏରିଆରୁ ଆଜ୍ଞା, ଆମ ଏରିଆର ଯାହା ସବୁ ଲୋକଙ୍କର ଦାବି, ଆମର ମେଡ଼ିକାଲ 32 ଶଯ୍ୟା ମେଡ଼ିକାଲ, ଡାକ୍ତର ଜଣେ ଡାକ୍ତର, ସିଏ ରହୁନାହାନ୍ତି, ବାରି ଅନୁସାରେ ଆସନ୍ତି। ଆଉ ବାକି ଆମ ରାସ୍ତାଘାଟ ଏମିତି ଗାଁ ଭିତର ଭଲ ଦଦରା ଖରାପ, ଆପଣ ଏଇ ଗାଁ ଭିତରେ ଆମର ପଶିଥିବେ ଜାଣିଥିବେ, ସେ ରାସ୍ତା ଠିକ୍ ନାହିଁ। ଆଉ ଏଇଠି ଗୋଟେ ଆମର ପାନୀୟ ଜଳ, ଯେଉଁ ପାନୀୟ ଜଳ ଯେଉଁଟା ଆମର ଦିଆହେଉଛି, ଏଇଠି ଆଉ ଆମର ବନ୍ଦ ହେଇକି ପଡ଼ିଛି ମାସେ 2 ମାସ ହେଲା। ଆଗରୁ ପଞ୍ଚାୟତ ଲେବୁଲରେ ହେଇଥିଲା।
ନେତାମାନେ ଯଦି ଭୋଟ ମାଗିବାକୁ ଆସନ୍ତି, ତେବେ ଏଇସବୁ ଚର୍ଚ୍ଚା ତାଙ୍କ ପାଖରେ ରହିବ।
ଆଜ୍ଞା, ଆମେ ଚାହୁଁ, ଆମେ ଯିଏ ଆମ ସ୍ଥାନୀୟ ନେତା, ଆମେ ତ ନାଁ ଖୋଲିକି କହିଲେ ଆମ ପାଇଁ ଅସୁବିଧା ହେବ ନା, ଦରକାର ପଡ଼ିଲେ ଆମକୁ କେସ୍ରେ ଢୁକେଇବେ ପର ମୁହୂର୍ତ୍ତରେ, ଏଇ ଲୋକ ଏଇଆ କହୁଥିଲା ବୋଲି। କିନ୍ତୁ ସ୍ଥାନୀୟ ଲୋକ ଯେ ଆମ ଏଠିକାର କାମ ଅନ୍ୟ ଜାଗା ଉଠେଇ ନେଉଛନ୍ତି କି ଦରକାର ପଡ଼ିଲେ କହୁଛନ୍ତି ଏଇଆ କରିବୁ, ନ କଲା ପରେ ଆମେ ଯଦି ଦାବି କରୁଛୁ, ସିଏ ଅନ୍ୟ ଆମର କୌଣସି ଜିନିଷ ବି ହେଉଛି ଗଭର୍ଣ୍ଣମେଣ୍ଟ ଜିନିଷ, ସେ ପ୍ରେସର ବହି କାଟି ଦେଉଛି, ଏ ଲୋକ ଆମ ବିରୁଦ୍ଧରେ କହୁଛି, ଏମିତିଆ କଥା ଆଜ୍ଞା।
ତେବେ ଆପଣଙ୍କୁ ଯଦି ଚୟନ କରିବାକୁ ହୁଏ, ଯଦି ଆପଣଙ୍କୁ କୁହାଯାଏ ଆପଣଙ୍କ ବିଧାୟକ ଆପଣ ନିଜେ ବାଛିବେ, ତେବେ ଆପଣଙ୍କ ବିଧାୟକ ଭିତରେ କ'ଣ କ'ଣ ସବୁ ଭଲ ଗୁଣ ଥିବା ଦରକାର, ଯାହାକି ଦ୍ୱାରା ଆପଣ ଗୋଟେ ଭଲ ବିଧାୟକ ବୋଲି କହିପାରିବେ?
ଭଲ ଗୁଣ ବୋଲେ ଆମେ ଯେଉଁଟା ଆମ ଏରିଆ ପାଇଁ ଦାବି କରିବୁ କି ନିଜର ସୁବିଧା ପାଇଁ ଯେଉଁଟା କରିବୁ, ସେଇଟା ଯଦି ଆମର କଲେ ଆମେ ତାହେଲେ ଆଜ୍ଞା ସେଇଟା ଆମେ ହେଉଛି ଖୁସି। ଯଦି ଆମ କଥା ସିଏ ନ ଶୁଣିବେ, କହେ କରିବା, ଆସିଲେ କରିବା, ଏମିତି ଆମର ସିଏ ରହିଲେଣି 25-30।
ଅଞ୍ଚଳରେ ହାୱା କ'ଣ ରହିଛି?
ଆଉ ଆଜ୍ଞା, ଆମର ଏଇଟା ତ ବିଜେଡ଼ି ଏରିଆ, କିନ୍ତୁ ଲୋକ ସବୁ ଅବିକା ଅସନ୍ତୁଷ୍ଟ ହୋଇକି ପ୍ରାୟ ବିଜେପିକି ଭୋଟ ଦେଲେ। ଲୋକ ବାହାରୁ କେହି ବାହାରୁନାହାନ୍ତି, ଭିତରେ ରହିଛନ୍ତି। କିନ୍ତୁ ଆମେ ଯେତିକି ଜାଣିଛୁ ଆଜ୍ଞା, ବିଜେଡ଼ି ଏଠି ହେବ, ସେ ଭିଡ଼ରେ ହେଲେ ବି ସିଏ ଆସିବ, କାହିଁକି ଆମେ ଜାଣିପାରୁଛୁ।
ଟିକେ କସରତ ହବ, କଟାକଟି।
ହଁ, ପୁରା ନାକୁଆଣି ହେବାଟା ଆଜ୍ଞା ସମ୍ଭବ। ଆଉ ଯେଉଁ ହାଲୁକାରେ ହେଇଯାଉଥିଲା ଗଲା 24, ଏଇ ଯେଉଁ ଆମର 14 ଇଲେକ୍ସନ୍ କି 19 ଇଲେକ୍ସନ୍, ସେଭଳିଆ ହେବନି ଏଥର, ପୁରା ସଂଘର୍ଷ କଡ଼ା।
ଟିକେ ଟକ୍କର କଡ଼ା।
ପୁରା କଡ଼ା ଟକ୍କର ହେବ ଆଜ୍ଞା।
ଇଏ ପ୍ରତିକ୍ରିୟା ଆପଣ ଗୋଟେ ଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ ଶୁଣିଲେ କି ଗୋଟେ କଡ଼ା ଟକ୍କର ହେବା ସହିତ କେଉଁଭଳି ଭାବରେ ନିର୍ବାଚନ ଆଲୋଚନା ହେବ। ଏଇ ଭିତରେ ଅନେକ ଦିନ ଧରି ଏଠି ଜଣେ ଭାଇନା ଚା ଦୋକାନ କରିଛନ୍ତି, ତାଙ୍କଠୁ ବି ପଚାରିବା। ଭାଇନା, ଦୋକାନ ପାଖରେ ଅନେକ ଆଲୋଚନା, କେତେବେଳେ ବିଜେଡ଼ି ଜିତିବ ତ କେତେବେଳେ ବିଜେପି ଜିତିବ ତ କେତେବେଳେ ସ୍ୱାଧୀନ ପ୍ରାର୍ଥୀ ଜିତିବେ, କେତେବେଳେ କଂଗ୍ରେସ ଜିତିବ। ଅନେକ ଦିନ ହେଲା ଦୋକାନ କଲେଣି, କ'ଣ ଲାଗୁଛି, କ'ଣ ହାୱା ରହିଛି?
ସେମିତି କିଛି କହିହେବନି, କିଛି କହିହେବନି କିଏ ଜିତିବ ବୋଲି।
ତଥାପି ଗୋଟେ ବିଧାୟକ ଭିତରେ ଗୋଟେ ଯିଏ ପ୍ରାର୍ଥୀ ହେଉଛି, ପ୍ରାର୍ଥୀ ଭିତରେ କ'ଣ କ'ଣ ସବୁ ଭଲ ଗୁଣ ଥିବା ଦରକାର?
ଦେଖନ୍ତୁ, ମେନ୍ ତ ଆମର ମାଣିଆବନ୍ଧ ମେଡ଼ିକାଲରେ ଡକ୍ଟର ବି ଠିକ୍ରେ ରହୁନାହାନ୍ତି। ଯେଉଁ 7-8 ଜଣ ଡକ୍ଟର ଅଛନ୍ତି, ସେଥିରୁ 2 ଜଣ ବି ରହୁନାହାନ୍ତି। ତେଣୁ ପାଣି ଗୋଟେ 4 ବର୍ଷ ହେଲାଣି ହେବ ବୋଲି ହେବ ବୋଲି ଆଜି ଯାଏଁ ହେଇପାରୁନି। ତେଣୁ ଇଲେକ୍ସନ୍ କଥା କିଛି କହିହେବନି, କ'ଣ ହେବ, କିଏ ଜିତିବ, କ'ଣ କରିବ। ହାୱା ତ ସମସ୍ତଙ୍କର ଅଛି।
ଯଦି ଆପଣଙ୍କୁ କୁହାଯାଏ କି ଆପଣ ଆପଣଙ୍କ ବିଧାୟକର ଗୁଣ ବାଛନ୍ତୁ, ଏଇ ଏଇ ଗୁଣ ରଖିକି ଆପଣ ଆପଣଙ୍କ ବିଧାୟକକୁ ତିଆରି କରନ୍ତୁ, ତେବେ କେଉଁ ଚାରୋଟି ଭଲ ଗୁଣ ଆପଣଙ୍କୁ ଦରକାର?
ବିଧାୟକଙ୍କର ଭଲ ଗୁଣ ଲୋକଙ୍କ କଥା, ମେନ୍ କଥା ଲୋକଙ୍କ କଥା ବୁଝିବା ଦରକାର। ଲୋକଙ୍କର ଦୁଃଖ ସୁଖ ହେଉଛି ମେନ୍ ଜିନିଷ। ଦ୍ୱିତୀୟତଃ ଆମର ଯେଉଁ ରହୁଛି ପରିବେଶ ପରିସ୍ଥିତି, ଆମର ଯେଉଁ ରହୁଛି ମାଣିଆବନ୍ଧ ମେଡ଼ିକାଲ ଫେଡ଼ିକାଲ, ଆମ ଲୋକଙ୍କର ଯେଉଁ ସୁବିଧା ରହୁଛି, ଏଇ ସୁବିଧା ପାଇଲେ ଆମେ ନିହାତି ଆମେମାନେ ସନ୍ତୁଷ୍ଟ ହେବୁ।
ଆପଣଙ୍କ ଅଞ୍ଚଳରେ ମା ମାଉସୀମାନେ, ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି?
ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ମାଣିଆବନ୍ଧ ଫାଣ୍ଡି ଏଠି ନୂଆ ଥାନା ହେଇଛି, ଆଉ ସେମିତି କିଛି ଏଠି ନାହିଁ।
ସୁରକ୍ଷିତ ଅଛନ୍ତି। ତେବେ ଇଏ ବି ଗୋଟେ ଭିନ୍ନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଚା ଦୋକାନରେ ଯେତେବେଳେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ ଏବଂ ଏଇଠୁ ହିଁ ଜଣାପଡ଼େ କି ନିର୍ବାଚନୀ ପାଇଁ ଏକ୍ଜିଟ୍ ପୋଲ୍ କ'ଣ ଅଛି ଏବଂ ଏଇଠୁ ହିଁ ସବୁ ଜିନିଷ ଜାଗାରେ ସବୁ ଜାଗାରେ ଆଲୋଚନା କରାଯାଏ। ତେବେ ତାହାରି ଭିତରେ ଯଦି ଆମେ ଦେଖିବା, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ବୁଲିବା ଭିତରେ କେଉଁଠି ନା କେଉଁଠି ଏଇଥର ନିର୍ବାଚନରେ ଦେବୀ ମିଶ୍ର ଗତ 6-6 ଥର ବିଧାୟକ ହୋଇଥିଲେ ମଧ୍ୟ ଗୋଟେ କଡ଼ା ଟକ୍କର ମାର୍ଜିନରେ ଏଥରକ ଇଲେକ୍ସନ୍ ହେବ ବୋଲି ଜଣାପଡ଼ୁଛି। ଏବଂ ତା ସହିତ ଯଦି ଆମେ କହିବା, ତାହେଲେ କେଉଁଠି ନା କେଉଁଠି ନିର୍ବାଚନ ପାଇଁ ସବୁ ଜାଗାରେ ରାଜନୀତି ସରଗରମ ଅଛି। ପ୍ରାର୍ଥୀ ରେଡ଼ି ଅଛନ୍ତି, ପ୍ରଚାରକୁ ଯାଉଛନ୍ତି, ଯେଉଁମାନେ ଭୋଟରମାନେ ରେଡ଼ି ଅଛନ୍ତି ପ୍ରଚାର ପାଇଁ, ନିଜ ପ୍ରାର୍ଥୀମାନଙ୍କୁ ନିଜ ଅସୁବିଧା ଜଣାଉଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ତାହେଲେ କେଉଁଠି ନା କେଉଁଠି ସବୁ ଜାଗାରେ ପ୍ରାର୍ଥୀଙ୍କୁ ନେଇ କେଉଁଠି ସନ୍ତୋଷଜନକ ମନ୍ତବ୍ୟ ମିଳିଥିଲା ବେଳେ କେଉଁଠି ଅସନ୍ତୋଷଜନକ ମନ୍ତବ୍ୟ ମଧ୍ୟ ମିଳିଛି। ତେବେ ଆଗାମୀ ଦିନରେ କେଉଁ ପ୍ରାର୍ଥୀ କେଉଁଠୁ ଜିତୁଛି ଏବଂ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ କିଏ ବିଧାୟକ ଭାବେ ନିର୍ବାଚିତ ହେଉଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ବଡ଼ମ୍ବାରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।